ସେବା ମୋର ଧର୍ମ, ସେବା ମୋର କର୍ମ। ମୁଁ ହେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସବୁଦିନ ଖୋଲା ମୋ ପାଇଁ ଖଣ୍ଡଗିରି। ମୁଁ ରାଣୀ ପଣ୍ଡା, ମୋ ପାଇଁ ଖଣ୍ଡଗିରି ଖୋଲା।
କିଏ ତୁ?
କିସରେ ଜାଣିପାରୁନୁ କିରେ ତ ମାଇକିନା ରେ?
କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ, ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ ଅନୁସନ୍ଧାନ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆପଣ ଯେଉଁ ରାଣୀ ପଣ୍ଡାକୁ ପୁଣି କେଉଁ ଯାତ୍ରା ପାର୍ଟିରେ ଦେଖିବାକୁ ପାଇଥାନ୍ତେ ଅପେକ୍ଷା କରିଥିଲେ, ତାହାର ଆଜି ଅନ୍ତ ଘଟିଛି। ବହୁ ବାଦ ବିବାଦ ପରେ ନିଜେ ଏବେ ରାଣୀ ପଣ୍ଡାଙ୍କୁ କେହି ଖଣ୍ଡଗିରିକୁ ମନା କରିପାରିବେ ନାହିଁ, କାହିଁକି ନା ନିଜେ ଏବେ ଯାତ୍ରା ପାର୍ଟିର ମାଲିକ ହୋଇଛନ୍ତି ରାଣୀ ପଣ୍ଡା, ଆଉ ନାଟକ ତିଆରି କରିଛନ୍ତି ରାଣୀ ପଣ୍ଡା ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ କେହି ଆଉ ରାଣୀ ପଣ୍ଡାକୁ ଖଣ୍ଡଗିରିକୁ ମନା କରିପାରିବେନି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ସୋସିଆଲ ମିଡିଆରେ ନିଜର ଭିଡିଓକୁ ନେଇ ସବୁବେଳେ ଦର୍ଶକଙ୍କ ପାଖରେ ବିବାଦୀୟ ହୋଇ ରହିଥାନ୍ତି। ତଥାପି ଦର୍ଶକ ଭଗବାନ ତାଙ୍କୁ ପସନ୍ଦ କରନ୍ତି, କାହିଁକି ନା ଓଡ଼ିଶାବାସୀଙ୍କ ବିପଦ ସମୟରେ ଘର ପାଖରେ ଠିଆ ହୋଇଥାଏ ରାଣୀ ପଣ୍ଡା। ଯେଉଁଠି ନେତା ମନ୍ତ୍ରୀମାନେ ପହଞ୍ଚି ପାରନ୍ତି ନାହିଁ, ସେଇଠି ଖଟିକିଆ ଗରିବ ପାଖରେ କେବଳ ରାଣୀ ପଣ୍ଡା ହିଁ ଠିଆ ହୋଇଥିବ। ଯାତ୍ରାରୁ ଟଙ୍କା ରୋଜଗାର କରି ଗରିବଙ୍କୁ ସାହାଯ୍ୟ କରେ ରାଣୀ ପଣ୍ଡା। ଏଥର ଖଣ୍ଡଗିରି ମାଘମେଳାରେ ଗୌରୀ ଗଣନାଟ୍ୟ ଦ୍ୱାରା ଦର୍ଶକଙ୍କୁ ଭେଟି ଦେଇଥିଲେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ, ଯେଉଁ ନାଟକ ଖଣ୍ଡଗିରି ମାଘମେଳାରେ 6 ରାତି ଧରି ହାଉସଫୁଲ୍ ଥିଲା, ଯେଉଁ ନାଟକ ଖଣ୍ଡଗିରିରେ 50 ଲକ୍ଷ ଟଙ୍କା ରୋଜଗାର କରିଥିଲା, ଯେଉଁ ନାଟକକୁ ଦର୍ଶକ ଖୁବ୍ ଭଲ ପାଇଥିଲେ। ଯେଉଁ ଦର୍ଶକମାନେ ପୂର୍ବରୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା କରୁଥିଲେ, ସେହି ଦର୍ଶକ ରାଣୀ ପଣ୍ଡାର ନାଟକ ଦେଖୁଛନ୍ତି। ରାଣୀ ପଣ୍ଡାକୁ ନେଇ ସେତେବେଳେ ଦେଖାଯାଇଥିଲା ବାଦ ବିବାଦ। ଯେଉଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଯେଉଁ ବିବାଦ ଥିଲା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ସେଇ ନାଟକ ତିଆରି ହେଲା। ରାଣୀଙ୍କ ଜୀବନ କାହାଣୀ ଉପରେ ନାଟକ ତିଆରି ହେଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଯେଉଁ ନାଟକକୁ ଖୁବ୍ ଭଲ ପାଇଥିଲେ ଦର୍ଶକ। ଏବେ ପୁଣି ଥରେ ନିଜେ ଯାତ୍ରା ପାର୍ଟିର ପ୍ରଯୋଜକ ଓ ମୁଖ୍ୟ ପରିଚାଳକ ହୋଇ ନାଟକ ତିଆରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଯେଉଁ ନାଟକକୁ ଆପଣ ରାଜଧାନୀ ଅପେରା ମାଧ୍ୟମରେ ଦେଖିବାକୁ ପାଇବେ। ଶ୍ରୀଯୁକ୍ତ ପବିତ୍ର ପାତ୍ର ଓ ରାଣୀ ପଣ୍ଡାଙ୍କ ପ୍ରଯୋଜିତ ରାଜଧାନୀ ଅପେରା 2024 ଆଉ 25ରେ ଓଡ଼ିଶାବାସୀଙ୍କୁ ନୂତନ ପରିକଳ୍ପନା ସହ ଦେଖିବାର ସୁଯୋଗ ପାଇବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। Bureau report, Kalinga Today Live.